ନା, ମୋ ସାନ ଭଉଣୀ ବହୁତ ବର୍ଷ ହେଲା ଖଟିଆରେ ପଡି ରହିଛି।
ହଉ ହଉ, ମୁଁ ତମକୁ ଜଣେଇବି।
ଧନ୍ୟବାଦ, ବହୁତ ଧନ୍ୟବାଦ।
ହଁ, ଆମେ କରିପାରିବୁ, କିନ୍ତୁ ସାହାଯ୍ୟ କରିପାରିବୁନି।
ଦୟାକରି, ଦୟାକରି ତାଙ୍କୁ ଜଣେଇବେ।
ହଁ, ତମକୁ ସାହାଯ୍ୟ କରିବି।
ମୋ ନିମନ୍ତେ ମଧ୍ୟ କହିଦିଅନ୍ତୁ।
ହଁ, ନିଶ୍ଚୟ ତମ ଦି ଜଣଙ୍କୁ ସାହାଯ୍ୟ କରିବି।
ଯିହୁଦା, ଶୀଘ୍ର କର, ଭିତରକୁ ଆସ।
ହଁ, ଆସୁଛି। ଧନ୍ୟବାଦ।
ହଁ ଯାକୁବ, କେମିତି ଅଛ? ଆଜି ବହୁତ ସୁନ୍ଦର ଦିନ ନା?
ହଁ, ଯୀଶୁ ଆମ ଗାଁକୁ ଆସିଛନ୍ତି।
ତୁମେ ସତରେ ଯୀଶୁଙ୍କୁ ବହୁତ ଭଲ ପାଉଛ ନା?
ହଁ, ସେ ଲାଜାରଙ୍କୁ ଜୀବିତ କଲେ। ସେ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର ନା?
ହଁ, ସେ ଈଶ୍ୱରଙ୍କ ପୁତ୍ର। ଯୀଶୁଙ୍କୁ ଆରମ୍ଭରୁ ବିଶ୍ୱାସ ନ କରିବାରୁ ମୁଁ ବହୁତ ଲଜ୍ଜିତ।
ମୁଁ ସବୁବେଳେ ଯୀଶୁଙ୍କୁ ବିଶ୍ୱାସ କରିଛି।
In the tomb where Lazarus died was my heart dead beside him. Then my faithless heart revived, soft with tears he shed for me. Now in Jesus I believe, His word lives within, most precious to me. Forever He'll be.
ତୁମେ ଦିନେ ଯୀଶୁଙ୍କର ଏକ ମହାନ ଶିଷ୍ୟ ହେବ।
ଭିତରକୁ ଯାଇ ଯୀଶୁଙ୍କୁ ଦେଖିବାକୁ ଚାହୁଁଛି।
ମୁଁ ତମ ପଛେ ପଛେ ଆସୁଛି।
ଯୀଶୁ!
ଆସ୍ତେ ଯାକୁବ, ଯୀଶୁଙ୍କୁ ଟିକେ ଖାଇବାକୁ ସୁଯୋଗ ତ ଦିଅ।
ଠିକ ଅଛି, ନିଅ, ଏଥିରୁ ଗୋଟେ ଖାଅ।
ୱାଓ, ଧନ୍ୟବାଦ ଯୀଶୁ। ବଡ ହେଲେ ମୁଁ ବି ଆପଣଙ୍କ ଶିଷ୍ୟ ହେବି।
ଫଳ କେବେ ତା ଗଛରୁ ଦୂରରେ ପଡେନି। ମୁଁ ଠିକ କହିଲି ନା ପିତର?
ସମସ୍ତେ ଖୁସିରେ ଖାଅ।
ମାର୍ଥା, ଆମ ପାଇଁ ଦ୍ରାକ୍ଷାରସ ଟିକେ ଆଣିଦେବ କି?
ମୁଁ କିଛି ଶୀଘ୍ର ନେଇକି ଆସୁଛି। ମରିୟମ କୁଆଡେ ଅଛି? ଏପରି ବ୍ୟସ୍ତ ସମୟରେ ସେ କୁଆଡେ ଗଲା?
ଏବେ ତ ଗାଁରେ ସମସ୍ତେ ଜାଣିଛନ୍ତି ଆପଣ କିଏ।
ହଁ, ତାହା ଠିକ। ମରିୟମ, କୋଉଠି ଥିଲ?
ମରିୟମ, ତୁମେ କଣ କରୁଛ?
ଏହା ଅତି ସୁନ୍ଦର ବାସନା।
ସେ ଜାଣିଛି କି ଏଟା କେତେ ମୂଲ୍ୟବାନ। ତୁ କଣ ପାଗଳ ହେଇଯାଇଛୁ?
କାହିଁକି ଏତେ ମୂଲ୍ୟବାନ ଜିନିଷକୁ ନଷ୍ଟ କରୁଛ?
ଏହି ତେଲ 150 ଟଙ୍କାରେ ବିକ୍ରି କରି ଦରିଦ୍ରମାନଙ୍କୁ ଦେଇଥିଲେ କଣ ଭଲ ହେଇନଥାନ୍ତା?
ସବୁ ନଷ୍ଟ ହେଇଗଲା।
କଣ ଭାବୁଛି, ସେ ଜଣେ ହିଁ ଯୀଶୁଙ୍କୁ ଭଲ ପାଉଛି?
ମେରି, ଏହା ଯୀଶୁଙ୍କର ଇଚ୍ଛା ନୁହେଁ। ତମେ ଜାଣିପାରୁନ କି? ତମେ ତାହା ନଷ୍ଟ କରୁଛ।
ଯିହୁଦା, ତାକୁ ଛାଡ଼ିଦିଅ। କାହିଁକି ହଇରାଣ କରୁଛ? ସେ ଏକ ଉତ୍ତମ କାର୍ଯ୍ୟ କରିଅଛି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି।
ପ୍ରଭୁ, କଣ କହୁଛନ୍ତି? କଣ ସମାଧି? ସେଇଟା କେବେ ମଧ୍ୟ ହେବନି।
ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେହି ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମ କଥା ମଧ୍ୟ କୁହାଯିବ।
ସେ କଣ କହୁଛନ୍ତି?
ସେ କଣ କହୁଛନ୍ତି ମୁଁ କିଛି ବି ଜାଣିନି।
ସେ କହିବାକୁ ଚାହୁଁଛନ୍ତି ସେ ଶୀଘ୍ର ମୃତ୍ୟୁବରଣ କରିବେ, କିନ୍ତୁ ତାହାର କିଛି ଅର୍ଥ ନାହିଁ।
ମୋର କିଛି ଭୁଲ ନାହିଁ, ମୁଁ କିଛି ଭୁଲ କରିନାହିଁ, କିନ୍ତୁ ସେ ସ୍ତ୍ରୀ ନଷ୍ଟ କରିଛି। ଆମେ ତାହା ବିକ୍ରି କରି ଗରିବମାନଙ୍କୁ ଦେଇପାରିଥାନ୍ତୁ।
ମୁଁ କେବଳ ସାହାଯ୍ୟ କରିବାକୁ ଚାହୁଁଥିଲି। ତାହେଲେ ସେଠି ଭୁଲ କଣ? ସେ ନିଶ୍ଚିତ ଭାବେ ଯୀଶୁଙ୍କ ପାଦ ତଳେ ସେ ବହୁମୂଲ୍ୟ ତେଲ ଢାଳି ନଷ୍ଟ କରୁଥିଲା। ମୁଁ କିଛି ବି ଭୁଲ କରିନି। ଯୀଶୁ।
ସେ କହୁଛି ସେ ଭବିଷ୍ୟତ ବକ୍ତା ନାଜରେତରୁ। ସେ କଣ ଜାଣିଛି? ସବୁଦିନ ବ୍ୟବସ୍ଥା ପାଳନ କରିବା କେତେ କଷ୍ଟ। ସେ ଲୋକମାନଙ୍କୁ ଧ୍ୱଂସ କରୁଛି, ସବୁ କିଛି ଧ୍ୱଂସ କରୁଛି।
ମୁଁ ଶୁଣିଛି ସେ ଆଶ୍ଚର୍ଯ୍ୟ କର୍ମ କରୁଛି।
କଣ ସେ ବେକାର କଥା? ସେ ଲୋକମାନଙ୍କୁ ଠକିବା ପାଇଁ ଶୈତାନ ଶକ୍ତି ଦ୍ୱାରା ଏସବୁ କର୍ମ କରୁଛି।
ତାକୁ ବନ୍ଦୀ କରିବା ପାଇଁ ଆମକୁ ଗୋଟେ କାରଣ ଦରକାର।
ଏତେ ସାହସ! ସେ ନିଜକୁ ଯିହୁଦୀ ମାନଙ୍କ ରାଜା କହୁଛି।
ଆମେ କିଛି ନ କରି ଚୁପଚାପ ରହିବା ଉଚିତ ନୁହେଁ। ସେ ବ୍ୟବସ୍ଥାର ନିୟମ ଗୁଡ଼ିକୁ ନଷ୍ଟ କରି ପକେଇବ।
ସେ କିଏ ଯାଉଛି? ତାକୁ ଧର।
ତୁ କିଏ କହ?
ମୋ ନାଁ ଯିହୁଦା। ମୁଁ ଏଠି ହଇରାଣ କରିବାକୁ ଆସିନି। ମୁଁ ଯୀଶୁଙ୍କର ଜଣେ ଶିଷ୍ୟ।
ଯୀଶୁଙ୍କର ଶିଷ୍ୟ?
ଦେଖ, ସେ ଏକ ଗୁପ୍ତଚର।
ନା, ମୁଁ କିଛି କରିନି।
ଯୀଶୁର ଏଇ ଗୁପ୍ତଚରକୁ ଏଇ କ୍ଷଣି ହତ୍ୟା କର।
ନା ନା, ଦୟାକରି, ଦୟାକରି ନାଇଁ। ମୁଁ ଜାଣିଛି ଯୀଶୁ କୋଉଠି ଅଛନ୍ତି।
ରୁହ।
ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇପାରିବି।
ତୁ ଯାହା କହୁଛୁ ଯଦି ସତ, ଆଜି ରାତିରେ ତାକୁ ଆମ ପାଖକୁ ନେଇକି ଆସ, ତେବେ ତୋର ଜୀବନ ରକ୍ଷା ପାଇବ। କିନ୍ତୁ ଯଦି ମିଛ କହିଥାଉ, ତେବେ ଏଇ ନିସ୍ତାର ପର୍ବରେ ତୋର ମୃତ୍ୟୁ ନିଶ୍ଚିନ୍ତ।
ନିଶ୍ଚୟ ଆଜି ରାତିରେ ନେଇଯିବି।
ଯୀଶୁ।
ଭାଇମାନେ, ଆଜିର ନିସ୍ତାର ପର୍ବ ଅତି ସ୍ୱତନ୍ତ୍ର ନିସ୍ତାର ପର୍ବ।
ହଁ, ଠିକ କହିଲ। ସଠିକ ଜାଗାରେ ଏଇ ସୁନ୍ଦର ନିସ୍ତାର ପର୍ବ।
ପ୍ରଭୁ, ଏହା ବହୁତ ସୁଆଦିଆ। ଆପଣ ନିହାତି ଖାଇ ଦେଖନ୍ତୁ।
ମୁଁ କେବେ ବି ଭୁଲି ପାରିବିନି ସେଦିନ ଯୀଶୁ 5000 ଲୋକଙ୍କୁ ଖାଦ୍ୟ ଯୋଗେଇଥିଲେ।
ତୁମେ ଜାଣିଛ ମୁଁ କେତେ ବ୍ୟସ୍ତ ହୋଇଗଲି? ତାପରେ ମୁଁ ସେ ରୋଟି ଆଉ ମାଛ ଧରିଥିବା ପୁଅକୁ ପାଇଲି।
ଆମେ କେମିତି ସେ ଦିନକୁ ଭୁଲି ପାରିବୁ? ବହୁତ ଭଲ, ବହୁତ ଭଲ। ନିଅ ଏ ରୋଟି ଖାଅ।
ଠିକ ଅଛି ସମସ୍ତେ, ଏବେ ମୋ କଥା ଶୁଣ। ଏବେ ମୋ ପାଳି। ପାଣିରେ ଚାଲିବାର ସେଇ ଅନୁଭୂତି ତମମାନଙ୍କ ମଧ୍ୟରୁ କାହାକୁ ଜଣାଅଛି? ମୁଁ ଚାଲିଛି।
ହଁ, ମତେ ମନେ ପଡୁଛି ତୁମେ ଚାଲିଥିଲ, କିନ୍ତୁ କେତେ ପାଦ ଚାଲିଥିଲ? ହଁ, କେବଳ ଦୁଇ ପାଦ।
ହଁ, କିନ୍ତୁ ସେତେବେଳେ ଯୀଶୁ ମୋ ହାତ ଧରିଲେ, ଆଉ ସେତେବେଳେ ମୁଁ ଜାଣିପାରିଲି ମୁଁ ରକ୍ଷା ପାଇଲି। ମୁଁ ସେଦିନ କେବେ ବି ଭୁଲି
ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
ଆମେ ମଧ୍ୟ ଯୀଶୁ, ଆମେ ମଧ୍ୟ।
ନିଅ, ଖାଅ, ଏହା ମୋର ଶରୀର। ଏହା ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ ମଧ୍ୟରୁ ଜଣେ ମୋତେ ଅସ୍ୱୀକାର କରିବ।
କଣ ଅସ୍ୱୀକାର କରିବ? ଆମେ କେମିତି ଆପଣଙ୍କୁ ଅସ୍ୱୀକାର କରିବୁ?
ତାହା ସତ୍ୟ ନୁହେଁ।
ଆମେ ସବୁଆଡେ ମିଶିକି ଯାଇଛୁ, ଆମେ ସବୁ କିଛି ମିଶିକି କରିଛୁ।
ହଁ, ତାହା ଠିକ।
କିଏ ଏମିତି କରିପାରିବ? ଯାକୁବ, ତମେ ନୁହଁ ତ?
ତୁମେ କଣ କହୁଛ? ମୁଁ କେବେ ନୁହେଁ।
ମୁଁ କ୍ରୁଶାର୍ପିତ ହେବି ଏବଂ ତୁମେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଯିବ। କିନ୍ତୁ 3 ଦିନ ପରେ ମୁଁ ଉତ୍ଥାପିତ ହେବି ଏବଂ ତୁମମାନଙ୍କ ଆଗେ ଗାଲିଲିକି ଯିବି।
ଆପଣ କାହିଁକି ସେମିତି କହୁଛନ୍ତି?
ତାହା ଅର୍ଥହୀନ। ଆମେ କାହିଁକି ଆପଣଙ୍କୁ ପରିତ୍ୟାଗ କରିବୁ?
ଆପଣ କଣ ଜାଣିନାହାନ୍ତି ଆମେ କେତେ ଆପଣଙ୍କୁ ପ୍ରେମ କରୁଛୁ?
ମୁଁ ଆପଣଙ୍କ ପାଇଁ ମୋ ଜୀବନ ଦେଇଦେବି।
ହଁ, ଆମେ ସମସ୍ତେ ଦେବୁ।
ତୁମେ ତମ ଜୀବନ ମୋ ପାଇଁ ଦେବ? ଏହି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ।
ସେଇଟା ଅସମ୍ଭବ। ମୋତେ ଆପଣଙ୍କ ପାଇଁ ମରିବାକୁ ହେଲେ ମଧ୍ୟ ମୁଁ ଆପଣଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବିନି।
ଆଜି ରାତିରେ ଆମେ ଗେତ୍ସେମନୀକୁ ଯାଇ ପ୍ରାର୍ଥନା କରିବା।
ଯଦି ତୁମ ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସାଧନ ହଉ।
ପିତର, ଆନ୍ଦ୍ରିୟ, ଯୋହନ, ଦେଖ, ସମୟ ଉପସ୍ଥିତ ହେଲାଣି। ମୁଁ ପାପୀମାନଙ୍କ ହସ୍ତରେ ସମର୍ପିତ ହେବି।
ସେମାନଙ୍କ ମଧ୍ୟରେ ଅଛନ୍ତି। ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ଯୀଶୁ।
ଯିହୁଦା, ତୁମେ ଯାହା କରିବାକୁ ଆସିଅଛ ତାହା କର।
ତାକୁ ବନ୍ଦୀ କର।
ଯିହୁଦା, ଯିହୁଦା, ତୁ ବିଶ୍ୱାସଘାତକ। ଯୀଶୁ ନାଇଁ।
ତୁ ତା ସହିତ ମରିବାକୁ ଚାହୁଁଛୁ?
ଦୟାକରି ତାଙ୍କୁ ଛାଡ଼ିଦିଅ, ସେ କିଛି ଭୁଲ କରିନାହାନ୍ତି।
ଚାଲ ଯିବା।
ଯୀଶୁ!
ଏବେ ଆମେ କଣ କରିବା?
ଆମକୁ ପଳେଇ ଯିବାକୁ ହବ।
ପିତର,
ଆସ ପିତର, ଶୀଘ୍ର ଚାଲ।
ପିତର, ପିତର।
ଯିହୁଦା, ତମେ କେମିତି ଏମିତି କଲ? ତାଙ୍କୁ ତୁମେ ବିଶ୍ୱାସଘାତକ କେମିତି କଲ? ତୁମେ ଆମମାନଙ୍କ ମଧ୍ୟରୁ ଜଣେ, କେମିତି ତୁମେ ଏମିତି କଲ? ଏଇ କିଛି ଟଙ୍କା ପାଇଁ ତୁ ସର୍ପ। ପ୍ରଭୁ, ପ୍ରଭୁ,
ମୁଁ କଣ ଭୁଲ କଲି? ନାଇଁ, ଏହା ମୋର ଭୁଲ ନାହିଁ। ନାଇଁ, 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 ମୋ ପାଇଁ ଯୀଶୁ, ମୁଁ କଣ କଲି? ଯୀଶୁ।
ସେ ଆମକୁ କାଳସର୍ପର ବଂଶ କହୁଥିଲା, କିନ୍ତୁ ଶେଷରେ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ତାକୁ ପାଇଲୁ।
ଏବେ ବି ଲୋକ ତାକୁ ମାନୁଛନ୍ତି।
ଲୋକମାନେ ମୂର୍ଖ ଥିଲେ।
ସେଥିପାଇଁ ସେମାନେ ତା ଛଳନାରେ ଧରାଯାଇଥିଲେ। କିନ୍ତୁ ଏବେ ସେମାନେ ତାକୁ ଦୋଷୀ କରୁଅଛନ୍ତି।
ଆମେ ଆମର ସମସ୍ତ ଶକ୍ତି ଦ୍ୱାରା ଚେଷ୍ଟା କରିବା ଲୋକମାନଙ୍କୁ ତାର ବିରୋଧ କରାଇବା।
ଆମମାନେ ଆଗରୁ ଗୁପ୍ତଚର ମାନଙ୍କୁ ପଠେଇ ସାରିଅଛୁ।
ସେ ଜଣେ ମିଥ୍ୟା ଭବିଷ୍ୟତ ବକ୍ତା। ତାର ଏତେ ସାହସ, ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଛି। ଯୀଶୁ ଖ୍ରୀଷ୍ଟ।
He calls himself the King of Jews. He claims to destroy the temple and rebuild it in 3 days. He calls himself the Son of God. What further proof do we need? He is worthy to die. For the innocent people he has deceived, and for affronting God, that man must die. He must be crucified. We must never let this happen again. Do you have no reply? Are you the Christ, the Son of God?
ହଁ, ମୁଁ ସେହି।
Make him stand trial, take him to face Pilate.
ଆଉ କେତେ ପ୍ରମାଣ ତମକୁ ଦରକାର? ପିଲାତଙ୍କ ପାଖକୁ ନେଇକି ଚାଲ।
ସେ ସମସ୍ତଙ୍କୁ ଠକିଛି।
ତାର କେତେ ସାହସ!
ସେଇ ଛୋଟା ଲୋକର ପାପ ନାହିଁ ବୋଲି କହୁଛି।
ସେ ବିଶ୍ରାମବାରର ପ୍ରଭୁ।
ସେହି ବ୍ୟଭିଚାରିଣୀ ସ୍ତ୍ରୀ ସହିତ ତାକୁ ଦେଖିକି ଜାଣିଗଲି, ସେ ନିହାତି ଗୋଟେ ଠକ।
I find in him no fault at all. Whom will ye that I release unto thee, this Barabbas or the King of Jews? We have a law, and by our law, he ought to die. He ought to die because he made himself the Son of God. Whosoever maketh himself a king, speaketh against the Caesar.
ଆମକୁ ବାରବ୍ବା ଦରକାର।
What should I do to the King of the Jews?
ଯୀଶୁକୁ କ୍ରୁଶରେ ଚଢ଼ାଅ।
ସେହିପରି ହଉ। ତାଙ୍କୁ କ୍ରୁଶରେ ଚଢ଼ାଅ।
ପିଲାତଙ୍କ ଆଦେଶ ଅନୁଯାୟୀ ଏହି ଅପରାଧୀ ନିଶ୍ଚିତ ଦଣ୍ଡ ପାଇବ।
ହେ ମହାରାଜ, ଯିହୁଦୀମାନଙ୍କର ରାଜାଙ୍କର ଜୟ।
ଯିହୁଦୀମାନଙ୍କର ରାଜାଙ୍କର ଜୟ।
ଯଦି ତମେ ରାଜା, ତମ ରାଜପ୍ରସାଦ କାହିଁ?
ଆପଣଙ୍କର ହଜିଯାଇଥିବା ମୁକୁଟ ଏଠାରେ ଅପେକ୍ଷା କରିଛି।
ହେ ମହାରାଜ, ଏହି ପାପୀର ପାପ କ୍ଷମା କରନ୍ତୁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ମୁଁ ତତେ ଜାଣିଛି, ତୁ ବି ଜଣେ ଯୀଶୁଙ୍କ ଶିଷ୍ୟ ନା?
ନା, ମୁଁ ନୁହଁ।
17। ସେତିକି, ତାକୁ ନେଇକି ଯାଅ।
ତମେ ଜାଣିଛ ସେ କିଏ?
ହଁ, ସେ କଣ ସିମନଙ୍କ ଘରେ ନଥିଲା କି ଯୀଶୁଙ୍କ ସହିତ?
ହଁ, ଠିକ, ସେ ଜଣ ଶିଷ୍ୟ ପିତର।
ନା, ତମେ ସମସ୍ତେ ଭୁଲ ବୁଝୁଛ, ମୁଁ ତାଙ୍କ ଶିଷ୍ୟ ନୁହଁ।
ମୁଁ ୟାକୁ ଗେଥସେମନୀରେ ଦେଖିଥିଲି, ଏ ସେମାନଙ୍କ ମଧ୍ୟରୁ ଜଣେ।
ୟାକୁ ବି କ୍ରୁଶରେ ଚଢାଅ।
ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ସେଇ ପାଗଳ ଲୋକକୁ ଜାଣିନି।
ସେ ମିଛ କହୁଛି, ମିଛ କହୁଛି, ମିଛ
ତା କଥା ଭୁଲି ଯାଅ, ଚାଲ ଯୀଶୁକୁ ଦେଖି ଯିବା, କ୍ରୁଶାର୍ପିତ କରିବା, ଚାଲ ଯିବା।
ମୁଁ ଶପଥ କରିଥିଲି, ଏବେ ଦେଖ ମୁଁ କଣ କଲି। ମୁଁ ତାଙ୍କ ଆଖିକୁ ଦେଖି କହିଥିଲି ଯେ ମୁଁ ତାଙ୍କୁ ଭଲ ପାଏ। ଯଦିଓ ମତେ ମରିବାକୁ ହେବ, ମୁଁ ଅସ୍ୱୀକାର କରିବିନି। ସତରେ ମୁଁ ଯିହୁଦା ଠାରୁ କେମିତି ଅଲଗା?
ନା, ମୁଁ ନୁହଁ। ପ୍ରଭୁ, ପ୍ରଭୁ।
ଦେଖ, ଯିହୁଦାର ରାଜା ଆସୁଛି।
ଦେଖ, ପରମେଶ୍ୱରଙ୍କ ପୁତ୍ର ଆଜି ମରିବାକୁ ଯାଉଛି।
ଯୀଶୁ, ଯୀଶୁ! ସେମାନେ କାହିଁକି ଯୀଶୁଙ୍କୁ ମାରୁଛନ୍ତି? ସେ କିଛି ଦୋଷ କରିନାହାନ୍ତି।
କିଏ ତୁ?
ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ପ୍ରଭୁ।
ଚାଲ, ପଛକୁ ଚାଲ, ଚାଲ ପଛକୁ। ଏଇ, କଣ କରୁଛି? ଚାଲ, ହଟ ଏଇଠୁ, ଉଠ, ଉଠି ଯାଅ, ଚାଲ, ଉଠ, ଉଠ, ଚାଲ, ଜଲ୍ଦି କର, ଉଠ।
Out of the way, or you will be next.
ତୁ ତ ଭଣ୍ଡ ଲୋକ।
On a hill far away stood an old rugged cross, the emblem of suffering and shame. And I love that old cross where the dearest and the best for a world of lost sinners was slain. So I cherish the old rugged cross till my trophies at last I lay down. I will cling to the old rugged cross and exchange it someday for a crown. I will cling to the old rugged cross and exchange it someday for a crown.
ହେ ପ୍ରଭୁ, ମୋର ପାପ ନିମନ୍ତେ
ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ସମାପ୍ତ ହେଲା।
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ
ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
Were you there when they crucified my Lord? Were you there when they crucified my Lord? Sometimes it causes me to tremble. Were you tremble, tremble? Were you there when they laid him in the tomb?
ପ୍ରଭୁ, ମୁଁ ଆପଣଙ୍କୁ ପରିତ୍ୟାଗ କଲି।
ଏଇ ଜାଗା।
ପ୍ରକୃତରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରି ଯାଇଛି।
ତାହା ବାଜେ କଥା। ସେଇଠି ଦେଖ, ସବୁ କିଛି ସମାପ୍ତ ହେଇଛି।
ସେ ମଧ୍ୟ ଜଣେ ଦୁର୍ବଳ ଓ ସାଧାରଣ ମନୁଷ୍ୟ ଥିଲା।
ରାସ୍ତା ବନ୍ଦ କର, ଆଉ କାହାକୁ ବି ସମାଧି ପାଖକୁ ଆସିବାକୁ ଦିଅ ନାହିଁ। ଆଜ୍ଞା।
ଉତ୍ତମ ସମାଧି ମଧ୍ୟ ଦେଇପାରିଲୁ ନାହିଁ। ହଁ, ସେଥିପାଇଁ ଏବେ ଯାହା ସବୁଠାରୁ ଉତ୍ତମ ତାହା କରିବା। କିନ୍ତୁ ସେ ବଡ଼ ପଥରକୁ ଆମେ କେମିତି ଘୁଞ୍ଚେଇବା?
ପ୍ରଭୁ, ସାହାଯ୍ୟ କର।
ସମାଧିଟି ଉନ୍ମୁକ୍ତ ଅଛି।
ପ୍ରଭୁ, ଏହା କିପରି ହେଲା?
ଭୟ କର ନାହିଁ। ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତମାନଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି।
ସେ କହିଥିଲେ ସେ 3 ଦିନ ପରେ ଉଠିବେ।
ଶୀଘ୍ର ଶୀଘ୍ର ଚାଲ, ଅନ୍ୟମାନଙ୍କୁ କହିବା।
ହଁ, ମୁଁ ଏବେ ହିଁ ଯାଉଛି।
With the grave he lay, Jesus my Savior, waiting the coming day, Jesus my Lord. Vainly they watch his bed, Jesus my Savior. Vainly they seal the dead, Jesus my Lord. Death cannot keep his prey, Jesus my Savior. He tore the bars away, Jesus my Lord.
ସେ ମୃତ୍ୟୁକୁ ଜୟ କଲେ। ସେ ସତ୍ୟ ଈଶ୍ୱରଙ୍କ ପୁତ୍ର।
ଆମକୁ ଏ ସୁସମାଚାରକୁ ସମସ୍ତଙ୍କୁ କହିବାକୁ ପଡିବ।
ଆସ ଯିବା।
ଶୀଘ୍ର ଶୀଘ୍ର ଆସ।
ଶେଷରେ ଆମେ ଜେରୁସାଲେମରୁ ବାହାରି ଆସିଲୁ। ବହୁତ ହାଲିଆ ଲାଗୁଛି। ମୁଁ ଟିକେ ବିଶ୍ରାମ ନେବି। ବର୍ତ୍ତମାନ ଆମେ କଣ କରିବା?
କଣ କରିବା ମାନେ କଣ କହୁଛ ତମେ? ଆମକୁ ଇମାସକୁ ଫେରିଯିବାକୁ ହେବ।
ସେଇଠି ଆମେ କଣ କରିବା?
ମୁଁ ଜାଣିନି। ଆମକୁ ଆମର ପୂର୍ବ ଜୀବନକୁ ଫେରିବାକୁ ପଡିବ।
କଣ? ଟଙ୍କା ପାଇଁ ପୁଣି ରୋମୀମାନଙ୍କ ସହିତ ହାତ ମିଶେଇବ? କରଗ୍ରାହୀ ହବ? ଲୋକମାନେ ପୁଣି ତମକୁ ଘୃଣା କରିବେ।
ମୁଁ କେବେ ମଧ୍ୟ କହିନି ମୁଁ ତାହା କରିବାକୁ ଚାହେଁ, କିନ୍ତୁ ମତେ ଅନ୍ୟ କିଛି ରାସ୍ତା ଦେଖାଯାଉନି।
ସବୁ ବିଷୟ ଏତେ ଶୀଘ୍ର କେମିତି ଶେଷ ହେଇପାରିବ? ମୁଁ ଏହା ବିଶ୍ୱାସ କରିପାରୁନି।
ତୁ ନିଜ ଆଖିରେ ତୁ ସବୁ ଦେଖିଛୁ।
ହଁ, କିନ୍ତୁ ସେ ସବୁ ଆଶ୍ଚର୍ଯ୍ୟ କର୍ମ, ଯୋଉ ବାକ୍ୟ ସେ କହିଛନ୍ତି, ତାର କିଛି ତ ଅର୍ଥ ଥିବ।
ଚୁପ୍ କରେ। ସେ ମରିଯାଇଛନ୍ତି, ସବୁ ସରିଗଲା। ତୁ ଦେଖିପାରୁନୁ? ସବୁ ସମାପ୍ତ ହେଇଗଲା।
କଣ ତମେ ମନେ ରଖିନ ସେ ସବୁ ଆଶ୍ଚର୍ଯ୍ୟ କର୍ମ, ଯୋଉଟା ଆମେ ମିଶିକି ସବୁ ଦେଖିଛୁ?
ଉଠ, ତୁମ ଖଟିଆ ଘେନି ଚାଲ। ଯୀଶୁ ସେ ଲୋକକୁ କେବଳ ଏଇ ସାଧାରଣ ବାକ୍ୟ କହି ସୁସ୍ଥ କରିଦେଲେ।
ଆଉ ତାଙ୍କ ଉପଦେଶ ବିଷୟରେ କଣ?
ସେ ପାଣିରେ ଚାଲିଲେ, ସେ ଅନ୍ଧମାନଙ୍କ ଆଖି ଫିଟେଇ ଦେଇଥିଲେ।
ହଁ, ଠିକ। ଯୀଶୁ ମୋ ପରି ଗୋଟେ ଦୀନହୀନ ଲୋକକୁ ମଧ୍ୟ ପ୍ରେମ କଲେ।
ତଥାପି ଆମେ ତାଙ୍କୁ ପରିତ୍ୟାଗ କଲୁ, ଆଉ ଏବେ ଆମେ ଭୀରୁ ପରି ଦୌଡ଼ି ଯାଉଅଛୁ।
ତୁମେମାନେ ପରସ୍ପର ଭିତରେ କଣ କଥା ହେଉଅଛ?
ତୁମ ମୁଖ କାହିଁକି ବିଷଣ୍ଣ ହୋଇଅଛି?
କଣ ତମେ ଜାଣିନ ଜେରୁସାଲେମରେ କଣ ହେଇଛି?
ମହାଯାଜକ, ଶାସକମାନେ ନାଜରିତ ଯୀଶୁଙ୍କୁ କ୍ରୁଶାର୍ପିତ କରିଦେଲେ।
ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପ୍ରତିଜ୍ଞା ସ୍ମରଣ କର।
ହଁ, ଠିକ। ସେ କହିଥିଲେ 3 ଦିନ ପରେ ସେ ଉଠିବେ।
1, 2, ଆଜି ହେଉଛି ତୃତୀୟ ଦିନ।
ହଁ, ଠିକ, ଯୀଶୁ ଉଠିଛନ୍ତି।
O Christ, who won for sinners grace by bitter grief and anguish sore, be praised from all the ransom race, forever and forevermore.
ରୁହ, ସେ କୁଆଡେ ଗଲେ? ଏବେ ତ ଏଠି ଥିଲେ।
ସେ ପ୍ରଭୁ ଥିଲେ। ଶୁଣ, ସେ କହିଲେ ସେ ଗାଲିଲକୁ ଯିବେ ବୋଲି।
ତାହେଲେ ଆମେ କଣ ଅପେକ୍ଷା କରୁଛୁ? ଚାଲ ଯିବା।
ଏପଟେ, ଏପଟେ, ଏଇ ଏପଟେ ଆସ, ଏପଟେ।
ସେ କିଏ? ପିତର? ଯୀଶୁ ନା କିଏ ତା ପଛରେ ଯିବା ପାଇଁ ଇଏ ଜାଲ ନୌକା ଛାଡି ଦେଇଥିଲା। ମୁଁ ଭାବୁଥିଲି ଇଏ ଆଉ ଫେରିବ।
ଜାଣିଥିଲି ସେ ଫେରି ଆସିବ। ଏଇଟା ଖାଲି ସମୟର ଫରକ।
ତୁମେ ଏବେ କଣ କହିଲ? ଏମିତି ବି ତମେ କଣ ଜାଣିଛ?
ନାହିଁ ଯାକୁବ, କେଉଁଟର କାମ ମାଛ ଧରିବା, ଆଉ ମୁଁ ଠିକ ଜାଣିଛି ମୁଁ କିଏ।
ଆମେ ଏମିତିରେ ବି ଏଥିରେ କିଛି ପାଇପାରିବାନି।
ଆମେ ସମସ୍ତେ ବହୁତ ସମୟ ପରେ ଏହା କରୁଛୁ।
ଚାଲ, ପୂର୍ବଥର ପରି ପୁଣି ଥରେ କରିବା।
ପେତର, ଚାଲ ସେଇଠି ଜାଲ ପକେଇକି ଦେଖିବା। ଏଇ ଏଇ, ଜାଲ ଗୁଡ଼ିକ ଛିଣ୍ଡିଯିବ, ଟିକେ ସ୍ନେହରେ।
ଚାଲ, 1, 2, 3।
ଆଜି ଆଉ ଏକ ଲମ୍ବା ଦିନ ବୋଧେ।
ଆମେ ଖାଲି ହାତରେ ଫେରି ପାରିବାନି।
ହଁ, ଆଉ ଗୋଟେ ଥର ଚେଷ୍ଟା କରିବା।
1, 2, 3। ଏ ମାଛମାନଙ୍କୁ ଆଉ ଧରି ହଉନି।
ଚାଲ କୂଳକୁ ଫେରିଯିବା।
କିଛି ମାଛ ଧରିଛ କି?
ଏଇଟା କେମିତି ଦେଖାଯାଉଛି?
ନୌକାର ଡାହାଣ ପାଖରେ ଜାଲକୁ ପକାଅ, ଆଉ ତୁମେମାନେ ପାଇବ।
ସେ କଣ କହୁଛନ୍ତି?
ଡାହାଣ ପାର୍ଶ୍ୱ। ଯଦି ଏପଟେ ଥାଇ ଦେଖିଲେ ଏଇଟା ହଉଛି ଡାହାଣ ପାର୍ଶ୍ୱ, ଆଉ ଯଦି ତମେ ସେପଟେ ଥାଇ ଦେଖିବ ଏଇଟା ହଉଛି ଡାହାଣ ପାର୍ଶ୍ୱ। ତେବେ ସବୁ ସମାନ।
ହଁ।
ଏହି ମୁହୂର୍ତ୍ତରେ ଆମେ କିଛି ହରେଇବାର ତ ନାହିଁ।
ତୁମେ ଠିକ କହିଲ।
ଚାଲ, ଏହା ଆମେ କରିବା।
1, 2,
ଡାହାଣ ପାଖକୁ।
ଯାକୁବ, ଆସ।
ଏହା କଣ? ଏହା କଣ?
କେହି ଜଣେ ମତେ ଚିମୁଟ। ମୁଁ ବୋଧେ ସ୍ୱପ୍ନ ଦେଖୁଛି। ପିତର, ଚାଲ ଯିବା।
ଝିକ, ଝିକ।
ଚାଲ, ଛିକି ଧର। ଜୋରରେ।
ଦିଅ ନାହିଁ।
ଓ ମାଛ!
ଗାଲିଲିର ସବୁ ମାଛ ଏଇଠି ଅଛି। ହେ ମାଛ, ମୋ ହାତ ବଥା ହେଲାଣି। ପିତର, କେମିତି ଏମିତି ହେଲା?
ଏହା ଯୀଶୁ, ଏହା ଯୀଶୁ।
ପିତର।
ପ୍ରଭୁ, ଏହା ସତରେ ତମେ କି? ମତେ କ୍ଷମା କର, ମୁଁ ତମକୁ ଅସ୍ୱୀକାର କଲି।
ହେ ଯୋହନଙ୍କ ପୁତ୍ର ସିମନ, ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ?
ହଁ ପ୍ରଭୁ, ମୁଁ କରେ।
Was it for crimes that I have done? You groan upon the tree. Amazing pity, grace unknown, and love beyond degree.
ହେ ଯୋହନଙ୍କ ପୁତ୍ର ସିମନ, ତୁମେ କଣ ମତେ ପ୍ରେମ କରୁଅଛ?
ପ୍ରଭୁ, ଆପଣ ସବୁ ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେ ମୁଁ ତମକୁ କେତେ ଭଲ ପାଏ।
ତେବେ ମୋ ମେଷମାନଙ୍କୁ ଚରାଅ।
ହଁ ପ୍ରଭୁ।
ହଁ, ସତରେ ଯୀଶୁ।
ଆନ୍ଦ୍ରିୟ। ଯୋହନ।
ଯୀଶୁ।
ଯୀଶୁ, ଆମେ ତୁମକୁ ବହୁତ ମନେ ପକାଉଥିଲୁ। ଯୀଶୁ ଉଠିଛନ୍ତି, ସେ ଜୀବିତ ଅଛନ୍ତି। ସାଇମନ, ଥମାସ, ମାଥିଉ।
ଆପଣ ଜୀବିତ ଅଛନ୍ତି।
ଆମେ ଭାବିଲୁ ଆମେ ଆପଣଙ୍କୁ ଆଉ କେବେ ବି ଦେଖିପାରିବୁନି। ଆମେ ବହୁତ ଡରି ଯାଇଥିଲୁ।
ମୁଁ କଣ ତମ ସହିତ ଏଠାରେ ନାହିଁ?
ଓ ଈଶ୍ୱରଙ୍କୁ ଧନ୍ୟବାଦ।
ଲୁଦା, ଯୀଶୁ ଏଇଠି ଅଛନ୍ତି। ଯୀଶୁ, ଯା ହଉ, ଏଇଥର ମୁଁ ମୋର ଉପହାର ଦେଇବା। ମୋର ବି ମାଛ ନିଅନ୍ତୁ।
ଧନ୍ୟବାଦ ମୋ ସାନ ଶିଷ୍ୟମାନେ।
ପ୍ରଭୁ, ଆମେ ତମକୁ ବହୁତ ଭଲ ପାଉଛୁ।
ଯୀଶୁ, ମୁଁ ବହୁତ ଦୁଃଖିତ ଅଟେ। ମୁଁ ଆପଣଙ୍କୁ ପରିତ୍ୟାଗ କରି ଦୌଡ଼ିଗଲି।
ଯାକୁବ, ମୁଁ କଣ ତମର ସମସ୍ତ ଅପରାଧ ଆଉ ଦୁର୍ବଳତା କ୍ରୁଶରେ ବହନ କରିନି?
ହଁ ପ୍ରଭୁ।
ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଧନ୍ୟବାଦ। ଆପଣ ସମ୍ପୂର୍ଣ୍ଣ ଭାବରେ ନାଟକ ଦେଖିଲେ କି?
ହଁ।
ଭଲ ଲାଗିଲା କି?
ହଁ, ଭଲ ଲାଗେ।
ଆପଣମାନେ ପୁନର୍ବାର ଏହିପରି ନାଟକକୁ ଆପଣମାନେ ସ୍ୱାଗତ କରିବା ପାଇଁ ଚାହାନ୍ତି? ଅଞ୍ଚଳରେ ଇଷ୍ଟର କାଣ୍ଟାଟା ମହାସମାରୋହରେ ପାଳିତ ହେବ। ଯଦି ଆପଣମାନେ କେହି ମଧ୍ୟ ଇଚ୍ଛୁକ ଏବଂ ଚାହାନ୍ତି, ସେଠାକୁ ଯାଇପାରିବେ। ଆଉ ଆସନ୍ତାକାଲି ପୋଖରୀରେ ଆମର ଇଷ୍ଟର କାଣ୍ଟାଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ଧନ୍ୟବାଦ। ସରିନାହିଁ, ଆଉ ଆମର ଫିଡବ୍ୟାକ୍ ଅଛି। ଅତିଥିମାନଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବୁ। ଆଉ ଆମଙ୍କର ଫଟୋ ସେସନ ମଧ୍ୟ ରହିଛି, ଯେଉଁମାନେ ଆପଣମାନେ କଳାକାରମାନଙ୍କ ସହିତ ଆର୍ଟିଷ୍ଟ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।